ତମେ ସୋସାଇଟି ଭିତରେ ଖାଲି ମିଟିଂ କରୁଛ, ତମର ମନେ ମନେ କେତେବେଳେ ଏମିତି ଆସୁଛ, କାଣା ହେଲା ବୋଲେ ଚାଷୀମାନଙ୍କ ସାଙ୍ଗେ ମୁକାବିଲା ହଉଛ।
ଆମର ଜୀବନ ଗଲାନା, ତମେ ପୁରା ଗୋଡ଼ ରସି ଟାଣୁଛ।
ଇହାଦେ ଧାନ ଭିଜିଲାନ, ଘର ବୁଡ଼ି ଗଲାନ, ଛୁଆ କୁଡ଼ିଛ।
ବାସ୍ତିକେ ଡାକ ଦିଅ। ତମର କେତେ ଦିନ କୁହା ହେଲା, ଇହାଦେ ତମ ମାରିବ, ତମେ ଧାନ ଭିଜି ଚାଲାନୁ। ତମ କେତେ ଦିନ ପହଲା ମିଟିଂ କୁହାଇଥିଲା କି?
କିଛି କଥା ନାହିଁ।
ସମୁଦ୍ରଟା ସ୍କାନ କର, ଇନ ଚାରି ଚାରିଟା ପଡିଛେ ଆଜକା। ରାତିର୍
କେନ୍ କଥା ନାହିଁ, ସ୍କାନ ହଁ ଆଜ୍ଞା, ଗୋଟେ କଥା ଆମେ ଜାଣବାର୍ ଚାଷୀମାନେ ଚାହୁଁଛୁ, ଗୋଟେ କଥା ଆମେ ଜାଣବାର୍ ଚାହୁଁଛୁ, ଚାଷୀମାନେ ମୁରୁଖ ଲୋକ, ଧାନ ପ୍ରକୃତ କିଏ କିଣୁଛେ?
ହଁ ତମ।
ଆମର ଏଇ ମଣ୍ଡିରୁ ଧାନ କିଣିବାର ବ୍ୟକ୍ତି କିଏ? କିଏ ପେକ୍ସ କି ମଣ୍ଡି ଆରସିଆ କିଏ? ଆମେ ଧାନ ପକାଲୁ, ଏଥର ଧାନ କେତେ ଉଠାବେ ଆପଣମାନେ ଜାଣୁ ଚାଲ କିରେ ଯେ ପଞ୍ଜାବରେ ଧାନ ଆଣବାରେ ଆମର ଦାୟିତ୍ୱ।
ଏନ୍ସାର ଦେବି ଯିମା, ଏନ୍ସାର ଦେବି ଯିମା।
ଘୁଡ଼ଘୁଡ଼ି
ସ୍କାନ କର ସବୁ।
ଆମର ଧାନ ଆପଣ ସ୍କାନ କରୁନ୍, ଇହାଦେ ଓଜନ ସ୍ଲିପ୍ ଦଉନ୍। ଆପଣ ଯେତେ ଉଠାବେ।
ଓଜନ ସ୍ଲିପ୍ ସବୁ ଚାଷୀକେ ଦଉନ୍।
କେବେ ଡ୍ୟୁଟି ନେବା ଆମେ ଜାଣୁ।
ଯେତେ ଉଠାବେ ଉଠାବେ।
ସେମାନେ ବ୍ୟବହାରଟା କାଣା ଯେ ନୁହେଁ ଜାଣନ୍ତା ଲୋକ ଭାଷା ପ୍ରେସିଡେଣ୍ଟ ଅଛି ନା ବୋଲତି 10ଟା କାଣା କରୁଛେ
ପ୍ରେସିଡେଣ୍ଟ ରିଜାଇନ ଦେଇଦେବ ନା ପାରିବ, ରିଜାଇନ ଦେଇଦେବ।
ଆଜ୍ଞା ମାନେ କେନ୍ତା ହଉଛେ ଯେ ଚାଷୀମାନଙ୍କୁ କେନ୍ତା ୟୁନିୟନ କରୁଛନ୍ତି ମାନେ ଯେ ସେ ଅମକା ନାଇଲେ ବାଲ ଧରିଥିବ, ଏଇଟା ଗୋଟେ ଚାଷୀ ଗୋଟେ ବ୍ୟବହାର ହେଇଯାଉଛି ଚାଷୀ ଗୋଟେ।
ଆଜ୍ଞା, ଗାଁ ଟିପଲେ
ବାଲ ଧରିବା।
ତୁଇ ଯେତେ ଜଲ୍ଦି ପାରୁଛୁ ରିଜାଇନ ଦେଇଦେ, ନା ପାରୁଛୁ ନହେଲେ କାଣା ହେବା କୁମ୍ଭାରୀ ମାର୍କେଟର ଧାନ ଦେଖିଥା। ଚାଷ ଆମେ କରୁଛୁ, ଧାନ ବହିବାର ଲାଗି କେନ୍ତା ହେଇଛେ, ଧାନ ଭିଜିଲେ କେନ୍ତା ହେବା? ଫଟୋ କର, ଏଇଟା ଦେଖ, ଫଟୋ କର। ଧାନ ବୋହିଲେ କେନ୍ତା ହବ ଆମେ ଜାଣିବୁ। ଏଇଟା ଧାନ ବୋହିବାର ଲାଗି ତମର କଥା ପହଲା ମିଟିଂ ନୁ କୁହାଇଥିଲା, ତମ ନା ମାନି ଇହାଦେ ତମ ମାନି ହେଇଛ ତମେ। କେତେ ଦିନ କୁହାହେଇଛି? ପହଲା ମିଟିଂ ନୁ କହିଛି।
ଘର କୁଲବାନ ଛୁଆ କୁଡ଼ି ଯାଇଛ।
କୁମ୍ଭାରୀ ଗାଁ ମାର୍କେଟର ଜାଗା ନାଇଁ ନା ବୋଲି ବେଚୁ, ଆମେ ତମ ମାରିବୁ। ଇହାଦେ କଥା ଲାଗିছে ତମେ ତମ ମାରିବ। ଶେଷ ଅଫିସକେ ଯିମୁ, କଲେକ୍ଟର ନିକେ ଯିମୁ, ସେନୁ କେନ୍ତା
ଅଟକ ଟିକେ, ଧାନ କେନ୍ତା ଉଠାମା ଚିନ୍ତା କର୍ମା, ଟେନସନ ନା ନିଅ ହେଲା।
ତମକୁ ପହଲା ମିଟିଂ ନୁ କହିଥିଲା ଆମେ।
ଯେହେତୁ ଆମେ ମାନେ ଆଇଛୁ ତୁମର ଧାନ ଉଠାବାର ଲାଗି, କେନ୍ତା ଉଠାମା ଆମର ମନ ଶୁଣ, ତାପରେ ଚିନ୍ତା କର୍ମା।
ଶେଷ କଲେକ୍ଟର କେ ଆମେ ହୁଲି ପାଟୁ, ତୁଇ କିଏ ତୁଇ କିଏ?
ଭାଇ ଭାଇ ଭାଇ।
ଟାଉଟରି ଶିଖାସି।
ଶୁଣ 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 ଭାଇ ଭାଇ, ମୋର କଥା ଶୁଣ।
ଏତ୍କି ଦିନ ଦେଖା
ମୋର କଥା ଶୁଣ, ଧାନ କେନ୍ତା ଉଠାମା ସବୁ ଅଫିସର ଆଇଛନ୍। ମୁଇଁ ବରପାଲି ସଭାପତି ହିସାବେ ଆଇଛେ, ତୁମର ଧାନ କେନ୍ତା ଉଠାମା ଆମେ ଜାରି ରଖମୁ, ହେଲା, ଚିନ୍ତା ନାଇଁ।
ଇହାଦେ ସ୍ଲିପ୍ ଓଜନ ସ୍ଲିପ୍ ମାନେ ଓଜନ।
ର ଟିକେ, ର ଟିକେ, 2 ମିନିଟ କନେ ଗୋ। ଆମର ମନ ତାର ଶୁଣ ନା ଭାଇ।
ଆୟୋ 13 ତାରିଖର ଯେନ୍ମାନେ ଆମର କଟିଗଲା, 13 ତାରିଖ ପଡ଼ିଗଲା, ସ୍କେଚ୍ କରୁଁ।
ଟିକେ ର, ଧର ମିନିଟେ ର, ବାବୁର ଟିକେ ପର। ଚାଷୀ ଭାଇ ମାନେ କେନ୍ତା କରି ତୁମର ଧାନ ଉଠବା ସେ ଚିନ୍ତା ଆମେ କରୁଛୁ। ତୁମେ ଏଇନ ହଁ, ଟିକେ ଆମକେ ବି ଟାଇମ୍ ଦିଅ ହେଲା, 5-10 ମିନିଟ ଟାଇମ୍ ଦିଅ। ନା ବୋଲ, ନା ବୋଲ, ନା ବୋଲ। ଏ ଘଣ୍ଟାରେ ନା କି ନା ବୋଲ। କେନ୍ତା କରି ଧାନ ଉଠାମା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛେ ବା ଯଦି ଫାରସ ହେଇଯାଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଯଦି ଆମେ ଦେଖ୍ମା, ବରଗଡ଼ ଜିଲ୍ଲାରେ 91,000 ଚାଷୀ ପଞ୍ଜୀକୃତ ହେଇଥିବାର ବେଲେ ଯେନ୍ ଯେନ୍ ଜାଗାରେ ଧାନ କିଣାବିକା ଠିକ୍ ହେଇଛେ ବୋଲିକରି ପ୍ରଶାସନ ଦାବି କରୁଛି, ସେ ଜାଗାରେ 2 କେଜି 3 କେଜି କଟନୀ ଚଟନି ହେଲେ ଯାଇକି ସେ ଜାଗାରେ ଠିକ୍ ଧାନ କିଣାବିକା ହେଉଛେ। ଆଜି ଦେଖୁଥିବେ ଯେ କୁମ୍ଭାରୀ ମଣ୍ଡିରେ ପାଖାପାଖି 64,000 କୁଇଣ୍ଟାଲ ଧାନ କିଣାବିକା ହେବାର ବ୍ୟବସ୍ଥା ଥିବାର ବେଲେ ବର୍ତ୍ତମାନ ସୁଦ୍ଧା 18,000 କୁଇଣ୍ଟାଲ ଧାନ କିଣା ହେଇଛେ। ଆଉ ମଣ୍ଡିରେ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛେ, 5,000 କୁଇଣ୍ଟାଲ ଧାନ ରଖବାର୍ ସୁବିଧା ଅଛେ। ବାକି ଚାଷୀମାନଙ୍କର ଧାନ ଖେତେ ଖଲାରେ ବିଭିନ୍ନ ଅବସ୍ଥାରେ ପଡ଼ିଛେ। ଅଦିନିଆ ବର୍ଷା, ତାର ସାଙ୍ଗେ ମୌସୁମୀ 17-18 ତାରିଖ ହେବା ବୋଲିକରି ପାଣିପାଗ ବିଭାଗ ସୂଚନା ଦେଇ ସାରିଲାନ। ଇଆଡ଼େ ଟୋକନ ଲ୍ୟାପ୍ସ ହେବାର ଭୟ, ଇ ସବୁ ଘଟଣାକେ ନେଇକରି ଗଲା କିଛି ଦିନ ତଲେ କୁମ୍ଭାରୀ ଗାଁର ଚାଷୀମାନେ ADM ପାଖକେ ଯାଇଥିଲେ। ADM ମହାଶୟ କହିଥିଲେ ଯେ ପ୍ରତ୍ୟେକ ଦିନ 3000 କୁଇଣ୍ଟାଲ ଧାନ ଉଠବା ବୋଲିକରି, କିନ୍ତୁ ଆଜି ଦେଖବାର୍କେ ଯାଉଛେ ଯେ 3000 କୁଇଣ୍ଟାଲ କାଣା ଉଠବା, ଦିନକ 100 କୁଇଣ୍ଟାଲ ବି ଧାନ ନାଇଁ ଉଠବାର୍। ଯେନ୍ ଗାଡ଼ିମାନେ ପଠଉଛନ୍, ସେ ଗାଡ଼ିମାନେ ବାଇପାସ୍ କରିକରି ଯେନ୍ମାନେ ଆମର ଟୋକନ କାଟୁଛନ୍, ସେମାନେ ଘରୁ ଧାନ ପଠଉଛନ୍। ମଣ୍ଡିରେ ପଡ଼ିଥିବା ଧାନ ଗୁଡ଼ିକ ବିକ୍ରି ନାଇଁ ହେବାର୍ ଲାଗି ଅସନ୍ତୁଷ୍ଟ ହେଇକରି ଚାଷୀମାନେ ଆଜି ଧାରଣାରେ ବସିଛୁଁ। ଆମର ସମାଧାନ ନାଇଁ ହେବାର୍ ପର୍ଯ୍ୟନ୍ତ, ଆମର ମଣ୍ଡିରେ ଧାନ ନାଇଁ ଉଠବାର୍ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବା। ଏବଂ ଆମେ ଚେତାବନୀ ଦେଉଛୁ, ସୋମବାର ଦିନ ଭିତରେ ଧାନ କିଣାବିକା ପ୍ରକ୍ରିୟା ଯଦି ଠିକ୍ ନାଇଁ ହେବା ଏବଂ ଅସ୍ଥାୟୀ କଭର ସେଟ୍ ଧାନ ରଖବାର୍ ଲାଗି ଯଦି ନାଇଁ ବନାବେ, ତାହେଲେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକେ ବା ସରକାରୀ ଅଫିସକେ ଯାଇକରି ଆମର ଧାନ ପକେଇକରି ଆନ୍ଦୋଳନ କରମୁ ବୋଲିକି ସଂଗଠନ ତରଫରୁ ଚେତାବନୀ।
ଏଇଟା ଆସୁଛି ଯେ ଆମେ ମାସେ ଆଗରୁ ତାମାନେ ଆମେ କହୁଥିଲୁ ଯେ ଆମକୁ ଗୋଟେ ଏଇଟା ଗୋଟେ ତିଆର କର, ତାମାନେ ଗୋଟେ ଏଇଟା ଟେଣ୍ଟ ବାଲା ଗୋଟେ ବୋଲିକିରି। କିନ୍ତୁ ଧାନ ଯେତେବେଲେ ଆମର ମୌସୁମୀ ପଲେଇ ଆଇଲାନ ଏତେ ପରଦିନକେ, ଇହାଦେ ଏଇଟା ଆଣୁଛନ୍। ଏଇଟା କଟକ ଗୁଡ଼ା ତ କେତେବେଲେ ଗାଡ଼ବେ, ଆମେ ଧାନ କେତେବେଲେ ପକାମୁ ଯେ ଏଇଟା ଆପଣ ମାନେ ଚିନ୍ତା କରୁନ୍।
କିଏ ଗୋଟେ ଦଲାଲ କାଁ ବୋଲଲା?
ଆଉ ଗୋଟେ ଦଲାଲ ମାନେ ଇନକେ ଆସୁଛନ୍ ଆଜ୍ଞା, ଆର୍ ସେମାନେ ବୋଲୁଛନ୍ ତମେ ଚାଷୀ ମାନେ କାଣା କରିପାରବ ରେ ବୋଲୁଛନ୍। ଦୁଇ ଅଖରି ଲଗଉଛନ୍ ଆଜ୍ଞା। ତମେ କାଣା ବାଁକ କରିପାରବ ରେ ତମେ ଚାଷୀ ମାନେ ବୋଲୁଛନ୍। ଆର୍ ସେଟା ଆଜ୍ଞା ସେ ସମୁଦ୍ର ବୋଲସନ୍ ଗୋଟେ ଲାମସରାର ଗୋଟେ ଦଲାଲ ଟିଏ, ସେ ଇ ଭାଷା ଦେଇକିରି ଯାଉଛି। ବୋଲେ ଚାଷୀକେ କେତେ ନ୍ୟୁନ ଏମାନେ ଦେଖୁଛନ୍, ତାମାନେ କେତେ ହୀନ ଦେଖୁଛନ୍, ତାମାନେ କାଣା ଭାବୁଛନ୍ ନିଜକେ ମାନେ ଆଜ୍ଞା ମେଲା କାର୍ଡରେ।
ଷ୍ଟାଣ୍ଡିଂ କାର୍ଡ ଯଦି କାଟିବେ, ଗୋଟେ ପ୍ୟାକେଟ୍ 50 ଟଙ୍କା ଲେଖା ମାନେ କମିଶନ ନଉଛି।
ବୋଲେ ମାନେ ବେପାର କରି ଯାଉଛନ୍।
ଆଉ ସେ ତ ପୁରା ଦହ ନଉଛି ସେ କାଣା କି ଆମର RMC ବାଲା।
ଆଜ୍ଞା ଅଛନ୍ ଆଜ୍ଞା, ଇ ସବ୍ ବେଇମାନ ପଇସା ଲାଗି ମରୁଛନ୍ ମାନେ। ଇ RMC PACS ଇମାନେ ସବ୍ ମିଶିକିରି ତାମାନେ ବାରମ୍ବାର ଚାଷୀକି ମାନେ ହଇରାଣ କରୁଛନ୍, ଚାଷୀକେ ଗରମ କରୁଛନ୍। ତାମାନେ ଆମେ ଦେଖୁନ୍ ଆଜ୍ଞା, 7 ବଜେ ଆମେ ବସଲୁନ, କେନ୍ ଅଫିସର ଗୁଟେ ବି ଆମର ପାଖକେ ନା ଆସବାର ତେଲ। କାଣା ମାନେ ନିଜକେ ଭାବୁଛନ୍ ମାନେ? ସାରା ଦିନ ରାତ ତାମାନେ ଖଟିକିରି ଜମିରେ ଚାଷ ଲଡେ, ମାଟି ଲଡୁଛେ ଚାଷୀ, ଆର୍ ଧାନ ଦିଟା ଇନକି ବିକି ନା ପାରବାରି। ମାନେ କାଣା ଭାବୁଛନ୍ ମାନେ ନିଜକେ? ମାନେ ତାଙ୍କର ମନକେ ମନ ଯାହା କରିବେ, କିଏ କିଛି ନା କହନ ବୋଲି ଭାବୁଛନ୍ ତାମାନେ।
ପଇସା ଖାଉଛନ୍ କେଁ?
ପଇସା ପୁରା ନିଶ୍ଚିତ ଭାବେ କହୁଛନ୍ ଆଜ୍ଞା। ଇନି ଲୋକ ପରେ ଆଜ୍ଞା ବୋଲୁଛନ୍, ମୁଇଁ ମତେ କମ୍ପ୍ଲେନ୍ କରୁଥିଲେ ଆଜ୍ଞା ଲୋକମାନେ ଯେ ମୁଇଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।